ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆରଏସ୍ଏସ୍ ମୁଖ୍ୟାଳୟରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱାଗତ କଲେ ସଂଘ ମୁଖ୍ୟ ମୋହନ ଭାଗବତ। ସଂଘ ଶିକ୍ଷାବର୍ଗରେ କି ବକ୍ତବ୍ୟ ରଖିବେ ପ୍ରଣବ, ତାକୁ ନେଇ ଦେଶବ୍ୟାପୀ ଉତ୍କଣ୍ଠା। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଗଜପତିଙ୍କ ସ୍ପଷ୍ଟୀକରଣ। ବିଦେଶରୁ ଓଟିଭିକୁ ଲିଖିତ ପ୍ରତିକ୍ରିୟା। ଆକ୍ଷେପକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ। କହିଲେ ଚାବି ସୁରକ୍ଷା ଦାୟିତ୍ୱ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କର। ରାଜ୍ୟରେ 12 ଘଣ୍ଟା ଯାଏଁ ଗଡ଼ିଲାନି ଅଟୋ ଏବଂ ଟ୍ୟାକ୍ସି। 7 ଦଫା ଦାବିରେ ଧର୍ମଘଟ ଯୋଗୁଁ ଯାତ୍ରୀ ସେବା ଗୁରୁତର ପ୍ରଭାବିତ। କେଉଁଠି ଚାଲି ଚାଲି ତ କେଉଁଠି ଟ୍ରଲିରେ ବସି ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। ସରକାରଙ୍କ ବିଜୁ ଯୁବ ବାହିନୀକୁ ଝଟକା। ଯୋଗଦେବାକୁ ରାଜି ନୁହନ୍ତି ପଛୁଆ ଅଞ୍ଚଳର ପାଠୁଆ ଆଦିବାସୀ ଯୁବକ। ଉଠିଲା ପଦାଧିକାରୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କଟକଣା। ଆସନ୍ତା 9 ତାରିଖରେ ବାହାରିବ ଯୁକ୍ତ 2 କଳା ଏବଂ ବାଣିଜ୍ୟ ଫଳ। ସକାଳ 10ଟାରେ ରେଜଲ୍ଟ ଘୋଷଣା। ସିଏଚ୍ଏସ୍ଇ ୱେବସାଇଟ୍ରୁ ଜାଣିହେବ ଫଳାଫଳ। ଅଭାବୀ ବିକ୍ରି ସମସ୍ୟାକୁ ନେଇ ଦୁର୍ଦ୍ଦଶାରେ ବଲାଙ୍ଗୀରର ଆଖୁ ଚାଷୀ ବିଜୟାନନ୍ଦ। ଚିନିକଳ ବନ୍ଦ ପରେ ବିକ୍ରି ହେଉନାହିଁ ଆଖୁ। ପାରମ୍ପରିକ ଉପାୟରେ ଗୁଡ଼ କଲେ ମଧ୍ୟ ମିଳୁନି ଦର। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ଚର୍ଚ୍ଚିତ ଏବଂ ବଡ଼ ଖବରରୁ। ଆରଏସ୍ଏସ୍ ଶିବିରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନାଗପୁର ସ୍ଥିତ ଆରଏସ୍ଏସ୍ର ମୁଖ୍ୟାଳୟରୁ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆରଏସ୍ଏସ୍ ମୁଖ୍ୟାଳୟରେ ସଂଘ ଶିକ୍ଷାବର୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି ଭାରତର। ଆଉ କିଛି ସମୟ ପରେ ସେ ଆରଏସ୍ଏସ୍ର କର୍ମୀଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସଂଘ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ସଂଘର ମୁଖ୍ୟ ସରସଂଘ ଚାଳକ ମୋହନ ଭାଗବତ। ଏକାଠି ଚା ପାନ କରିବା ପରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା ବିଭିନ୍ନ ପ୍ରସଙ୍ଗରେ। ସଂଘର ପ୍ରତିଷ୍ଠାତା ହେଗଡେୱାରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତେବେ ପ୍ରଣବଙ୍କ ଆରଏସ୍ଏସ୍ର ଆତିଥ୍ୟ ଗ୍ରହଣକୁ ନେଇ ଦେଶବ୍ୟାପୀ ହଟଚମଟ ଲାଗି ରହିଥିବା ବେଳେ ପ୍ରଣବ ତାଙ୍କ ଉଦ୍ବୋଧନରେ କି ବାର୍ତ୍ତା, କି ମେସେଜ, କି ସଂକେତ ଦେଉଛନ୍ତି, ତା ଉପରେ ଏବେ ସାରା ଦେଶର ମଧ୍ୟ ନଜର କେନ୍ଦ୍ରୀଭୂତ ହୋଇଛି। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରୁ ବା ହେଡକ୍ୱାର୍ଟରରୁ ଇଏ ହେଉଛି ଲାଇଭ୍ ଚିତ୍ର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ କିଛି ସମୟ ଭିତରେ ଉଦ୍ବୋଧନ ଦେବେ ଆରଏସ୍ଏସ୍ କର୍ମୀଙ୍କୁ, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହାକୁ ଆପଣ କହିପାରିବେ, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନାହିଁ ଗଜପତିଙ୍କର ସାମାନ୍ୟତମ ଭୂମିକା। ବିଦେଶରୁ ଥାଇ ଓଟିଭିକୁ ନିଜ ଲିଖିତ ପ୍ରତିକ୍ରିୟାରେ ଏକଥା ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ଲେଖିଛନ୍ତି ଯେ 1960 ମସିହାରେ ଟେମ୍ପୁଲ ଆକ୍ଟ ହେବା ପରଠାରୁ ରାଜ୍ୟ ସରକାରଙ୍କ ହାତକୁ ଶ୍ରୀମନ୍ଦିରର ସମସ୍ତ କ୍ଷମତା ଚାଲିଯାଇଛି ଏବଂ ପରିଚାଳନା ଦାୟିତ୍ୱ ପ୍ରଶାସକଙ୍କ ହାତରେ ନ୍ୟସ୍ତ କରାଯାଇଛି। ଗଜପତିଙ୍କ ପାଖରେ କେବଳ ବାହାର ଭଣ୍ଡାରର ଗୋଟିଏ ଚାବି ରହୁଛି। ତେଣୁ ତାଙ୍କୁ ନେଇ ଯେଉଁ ଆକ୍ଷେପ କରାଯାଉଛି ସେଥିରେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଘରର ମୁରବୀ ଯିଏ, ତାଙ୍କ ପାଖରେ ଚାବି ରହିବା କଥା। ସେ ତ ମୁଖ୍ୟ ସେବକ, ମନ୍ଦିର ପରିଚାଳନା କମିଟିର ସଭାପତି, ତ ସିଏ ଏକୁ କ୍ଲିୟର କରିବା ଦରକାର।
ତିନି ଜଣ ଯେଉଁ ଚାବି ଯାଇଥିଲା, ତା ଭିତରୁ ଜଣେ ଯଦି କିଏ ଖୋଲିକି ନେଇଯାଇଥିବ, ତାକୁ କିଏ କ'ଣ କରିବ? ଏବଂ ତା ଭିତରୁ ଜଣେ ଲୋକ ହେଉଛନ୍ତି ଚାବି ରଖିବା ଲୋକ ଗଜପତି ମହାରାଜା। ସେ ତ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲିଲାନି, ତାକୁ ନ ପଚାରି ମୋତେ କାହିଁ ପଚାରୁଛନ୍ତି?
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଏଭଳି ଆକ୍ଷେପ ପରେ ସ୍ପଷ୍ଟୀକରଣ ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ବିଦେଶରେ ଥାଇ ଓଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ ଲିଖିତ ପ୍ରତିକ୍ରିୟାରେ ଗଜପତି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଭିତର ଭଣ୍ଡାର ଚାବି ରଖିବା କିମ୍ବା ଏହାର ଦାୟିତ୍ୱରେ ଗଜପତିଙ୍କ ଭୂମିକା ନାହିଁ। 1960 ମସିହା ଜଗନ୍ନାଥ ଟେମ୍ପୁଲ ରୁଲ୍ସ ଅନୁସାରେ ଭିତର ରତ୍ନଭଣ୍ଡାର ଚାବି ସବୁବେଳେ ନିର୍ଦ୍ଦିଷ୍ଟ ସରକାରୀ ଅଫିସରଙ୍କ ତତ୍ତ୍ୱାବଧାନରେ ରୁହେ। 1960 ମସିହା ପରେ ଯେଉଁ କେତେଥର ଭିତର ରତ୍ନଭଣ୍ଡାର ଖୋଲାଯାଇଛି, ସବୁଥର ଶ୍ରୀମନ୍ଦିର ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ଏହାର ଚାବିର ଦାୟିତ୍ୱରେ ରହି ଆସିଛନ୍ତି। କେବଳ ବାହାର ଭଣ୍ଡାରର 3ଟି ଚାବି ମଧ୍ୟରୁ ଗୋଟିଏ ଗଜପତିଙ୍କ ପାଖରେ ରୁହେ। ଯେତେବେଳେ ବାହାର ଭଣ୍ଡାର ଖୋଲାଯାଏ, ତାଙ୍କ ପ୍ରତିନିଧି ଉପସ୍ଥିତ ରୁହନ୍ତି ବୋଲି ଲେଖିଛନ୍ତି ଗଜପତି। ଗଜପତି ଆହୁରି ମଧ୍ୟ ଲେଖିଛନ୍ତି ଯେ ଏପ୍ରିଲ 4ରେ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭିତର ରତ୍ନଭଣ୍ଡାର ଚାବି ନ ମିଳିବା ନେଇ ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏମିତିକି ଚାବି ଆଉଥରେ ଖୋଜିବାକୁ ବିଭାଗୀୟ ଅଫିସରଙ୍କୁ କମିଟି ନିର୍ଦ୍ଦେଶ ଦେଇଥିଲା। ଯଦି ଚାବି ନ ମିଳେ, ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନେବାକୁ ସ୍ଥିର ହୋଇଥିଲା।
ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ମୁଖ୍ୟ ହିସାବରେ ତାଙ୍କର ଭୂମିକା ନେଇ ବିଭିନ୍ନ ଗଣମାଧ୍ୟମରେ ଉଠୁଥିବା ପ୍ରଶ୍ନ ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରି ଗଜପତି ଲେଖିଛନ୍ତି, 1960 ମସିହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନାରେ ଗଜପତିଙ୍କର ପ୍ରମୁଖ ଭୂମିକା ଥିଲା। ସେତେବେଳେ ରାଜା ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ଗଜପତି। ସେତେବେଳେ ରତ୍ନଭଣ୍ଡାର ଓ ଏହାର ଚାବିର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହୁଥିଲା। ହେଲେ 1960 ମସିହା ପରେ ରାଜ୍ୟ ସରକାରଙ୍କ ହାତକୁ ଶ୍ରୀମନ୍ଦିରର ସମସ୍ତ କ୍ଷମତା ଚାଲିଗଲା। ଗଜପତିଙ୍କ ହାତରୁ ମନ୍ଦିର ପରିଚାଳନାର କ୍ଷମତା ଓ ଦାୟିତ୍ୱ କାଢ଼ି ନିଆଯାଇ ମୁଖ୍ୟ ପ୍ରଶାସକଙ୍କ ହାତରେ ନ୍ୟସ୍ତ କରାଗଲା। ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନିଏ, ମୁଖ୍ୟ ପ୍ରଶାସକ ତାକୁ କାର୍ଯ୍ୟକାରୀ କରନ୍ତି। ଗଜପତି କେବଳ ପରିଚାଳନା କମିଟି ମୁଖ୍ୟ ଭାବେ ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ପ୍ରୋସିଡିଂରେ ସ୍ୱାକ୍ଷର କରନ୍ତି। ତେଣୁ ଗଜପତିଙ୍କ ଭୂମିକା ଶ୍ରୀମନ୍ଦିର ପରିଚାଳନା କମିଟିର ଅନ୍ୟ ସାଧାରଣ ସଦସ୍ୟଙ୍କ ଭଳି। ତେଣୁ ଏଭଳି ସ୍ଥିତିରେ ଭିତର ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କରେ ତାଙ୍କ ଭୂମିକା ନେଇ ଯେଉଁ ପ୍ରଶ୍ନ ଓ ପ୍ରତିକ୍ରିୟା ଆସୁଛି, ତାହା ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ବୋଲି ଉଲ୍ଲେଖ କରିଛନ୍ତି ଗଜପତି ମହାରାଜା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥ, ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ନେଇ କୌଣସି ଆକ୍ଷେପ ଓ ରାଜନୀତି ନ ହେବା ଉଚିତ।
ମହାପ୍ରଭୁ ଜଗନ୍ନାଥ ଏବଂ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏମାନଙ୍କୁ ନେଇକି କୌଣସି ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ନ ହେବା ଉଚିତ ଏବଂ ଏମାନଙ୍କର ନେଇକି କୌଣସି ପ୍ରକାର ରାଜନୀତି ନ ହେବା ଉଚିତ।
Bureau report, OTV.
ସେପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ଯଦି ସତ ହୋଇଥାଏ, ତେବେ ଭାବନାତ୍ମକ ଦୃଷ୍ଟିରୁ ଏହା ସାଂଘାତିକ। ଘଟଣାକୁ 2 ମାସ ହୋଇଗଲାଣି, ମୁଖ୍ୟମନ୍ତ୍ରୀ ପାଟି ବି ଖୋଲୁନାହାନ୍ତି। ଟିକେ ଟିକେ କଥାରେ ଆଇନ ତା ବାଟରେ ଯିବ ବୋଲି କୁହନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକଙ୍କ ମନରେ ଯେଉଁ ସନ୍ଦେହ, କମିଶନ ତାର ଉତ୍ତର ନୁହେଁ। କମିଶନ ତଦନ୍ତ ଆଳରେ ଆଖିରେ ଧୂଳି ଦେବା ନ ହେଉ। ଅପାରଗ ଏବଂ ଅବ୍ୟବସ୍ଥାର ଉତ୍ତର କମିଶନ ନୁହେଁ। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଉତ୍ତରଦାୟୀ ହେବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା।
ରତ୍ନଭଣ୍ଡାରର ଚାବିର କାରବାରକୁ ନେଇକି ଯେଉଁ ଭଳିଆ ଭାବେ ସନ୍ଦେହ ତିଆରି ହେଇଛି, କମିଶନ ତାର ଉତ୍ତର ନୁହେଁ। ବ୍ରହ୍ମ ବିଭ୍ରାଟ ବେଳେ ବି କମିଶନ ବସାଯାଇଥିଲା, ନବକଳେବରର ଅବ୍ୟବସ୍ଥା ବେଳେ ବି କମିଶନ ବସାଯାଇଥିଲା। କମିଶନ ଆଖିରେ ଧୂଳି ପକେଇବା ପାଇଁ ବ୍ୟବସ୍ଥା ନ ହଉ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାର ଉତ୍ତରଦାୟୀ ହେବା ଉଚିତ। ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ବୋଧହୁଏ ବିଶ୍ୱାସ ନାହିଁ, ଯେଉଁଥିପାଇଁ ସେ ଏକଥା କହିଛନ୍ତି। ଜୁଡ଼ିସିଆରୀ ସିଷ୍ଟମ ଉପରେ ତାଙ୍କର ବିଶ୍ୱାସ ରହୁ ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ଭବିଷ୍ୟତରେ ନିଆଯିବ। ଏବଂ ସବୁ କଥାରେ ସେ ଯେଉଁ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଟୋ ଏବଂ ଟ୍ୟାକ୍ସି ମହାସଂଘର 12 ଘଣ୍ଟିଆ ବନ୍ଦ ପାଳନ। ଏଥିଯୋଗୁଁ ଆଜି ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା ସହରାଞ୍ଚଳର ଯାତ୍ରୀ ସେବା। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସହରରେ ଦିନବେଳା ଅଟୋ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଟାଉନ୍ ବସ୍ ଚାଲୁନଥିବା ସହରରେ ଯାତ୍ରୀ ସେବା ଅଧିକ ପ୍ରଭାବିତ ହୋଇଥିଲା।
ଅଟୋ ଓ ଟ୍ୟାକ୍ସି ଧର୍ମଘଟ, ସକାଳ 6ରୁ ସନ୍ଧ୍ୟା 6, ପିକେଟିଂ, ଶୋଭାଯାତ୍ରା, ବିକ୍ଷୋଭ। ଆଉ ରାଜଧାନୀରେ ଇଏ ତାର ପ୍ରଭାବ। ବିକ୍ଷୋଭକାରୀଙ୍କ ହଙ୍ଗାମା ଭିତରେ କେଉଁଠି ଟ୍ରଲି ତ ପୁଣି କେଉଁଠି ରିକ୍ସାରେ ଚାଲିଛି ଯାତ୍ରୀ ବୁହା, ପୁଣି କେଉଁଠି ବାଇକ୍ ଭରସା। ବସ୍ଷ୍ଟାଣ୍ଡ ହେଉ କି ରେଲୱେ ଷ୍ଟେସନ ଅବା ଏୟାରପୋର୍ଟ, ଧର୍ମଘଟ ଯୋଗୁଁ ଆଜି ଦିନ ତମାମ ସବୁଠି ହନ୍ତସନ୍ତ ହୋଇଥିଲେ ଯାତ୍ରୀ।
ଆମେ ଅଟୋ ଯାଉଥିଲୁ, ସେମାନେ ପଛ ଆଡୁ ପଥର ମାରୁଥିଲେ, ତାମାନେ ସିନା ଆମ ଉପରେ ମୁଣ୍ଡ ପଥରଟା ବାଜିଥାନ୍ତା। ଏଇଟା କ'ଣ ଠିକ କଥା କି? ମୋର 8:30ରେ ଟ୍ରେନ୍ ଅଛି, ତମେ ଅଟୋ ବନ୍ଦ କରୁଛ ଠିକ ଅଛି, ବଟ୍ ଷ୍ଟେସନକୁ ତ ଯିବା ପାଇଁ ଦିଅ।
जगन्नाथ दर्शन के लिए आए हम और आज बहुत मुश्किल हो रहा है, एक घंटे से हम खड़ा है इधर।
କଟକ ହେଉ କି ପୁରୀ, ସମ୍ବଲପୁର ହେଉ କି ରାଉରକେଲା, ଅଟୋ ଓ ଟ୍ୟାକ୍ସି ମହାସଂଘର 12 ଘଣ୍ଟିଆ ଧର୍ମଘଟ ଯୋଗୁଁ ରାଜ୍ୟର ପ୍ରାୟ ଅଧିକାଂଶ ସହରରେ ଯାତ୍ରୀ ସେବା ଗୁରୁତର ପ୍ରଭାବିତ ହୋଇଥିଲା। ସଂଘର ଅଭିଯୋଗ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅବିଚାର କରୁଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଅଟୋ ଓ ଟ୍ୟାକ୍ସି ଚାଳକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହ ମାତ୍ରାଧିକ ପରିବହନ ଟିକସ, ବୀମା ପ୍ରିମିୟମ ଓ ଫିଟନେସ୍ ଟିକସ ବୃଦ୍ଧିକୁ ମଧ୍ୟ ବିରୋଧ କରୁଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି।
मैं रांची से आया था और मेरे को जेल छक जाना था, तो ऑटो नहीं मिल रही है, जिसके चलते मैं खड़ा हूँ और मेरे को ये परेशानी हो रही है।
କେନ୍ଦ୍ର ସରକାରକୁ ରେକମେଣ୍ଡ କରିବେ ରାଜ୍ୟ ସରକାର ଏ ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁ କରିଛନ୍ତି ଲାଇଟ୍ ଭେହିକଲ ପାଇଁ, ଆର ଗୋଟେ ଆମେଣ୍ଡମେଣ୍ଟ କରନ୍ତୁ। ଏ ରାଜ୍ୟ ସରକାର ପାଖରେ ଯେଉଁ ଦାବି ଉଠେଇଛୁ, ସେ କେନ୍ଦ୍ରକୁ ରେକମେଣ୍ଡ କରିବେ। ରାଜ୍ୟ ସରକାର ନିଜସ୍ୱ ଭାବରେ ଯେଉଁ କିଛି ଟ୍ୟାକ୍ସ ଅନ୍ୟାନ୍ୟ ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ତାକୁ ଆନାଉନ୍ସ କରିବେ 3-4 ଦିନ ଭିତରେ।
ତେଣୁ ପ୍ରିପେଡ୍ ରେଟ୍ ଫିକ୍ସେସନ ପାଇଁ, ପ୍ରିପେଡ୍ ଅଟୋ ରେଟ୍ ଫିକ୍ସେସନ ପାଇଁ ସେ ଗୋଟେ ଡିମାଣ୍ଡ ଦେଇଛନ୍ତି। ସେଟା କେମିତି ମେକାନିଜିମ, ଅଟୋମେଟିକ ମେକାନିଜିମ କରିବା ଲାଗି ସେଟା ଆମର ବିଚାର ଯୋଗ୍ୟ। ଆମେ ଦେଖିବାକୁ ଚେଷ୍ଟା କରିବୁ ଯେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯୋଉ ଟ୍ୟାକ୍ସ ବଢୁଛି 15% ପ୍ରତି ବର୍ଷ, ସେଗୁଡାକୁ କମେଇବା ଲାଗି ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଆମେ ଗୋଟେ ଦବୁ, ଲେଖିକିରି ଦବୁ।
ଏସବୁ ଭିତରେ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ। ଏଇ ଯେମିତି ପୁଅର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଭୁବନେଶ୍ୱର ବାଳକାଟିର ରଶ୍ମିତା ରଥ। କଳ୍ପନା ଛକରେ ଆନ୍ଦୋଳନକାରୀମାନେ ସେମାନେ ଆସୁଥିବା ଅଟୋକୁ ଅଟକାଇ ଦେଲେ। ଯେତେ କାକୁତି ମିନତି ହେଲେ ବି କେହି ଶୁଣିଲେନି। ନିରୁପାୟ ହୋଇ ଅସୁସ୍ଥ ଶିଶୁକୁ କାଖରେ ଧରି ଚାଲି ଚାଲି ଆସୁଥିବା ବେଳେ ଓଟିଭି ନ୍ୟୁଜ୍ ଟିମ୍ର ନଜରକୁ ଆସିଲେ। ଆଉ କର୍ତ୍ତବ୍ୟ ଅପେକ୍ଷା ଦାୟିତ୍ୱବୋଧ ଓ ମଣିଷ ପଣିଆକୁ ଆଗରେ ରଖି ଆମ ପ୍ରତିନିଧି ସେମାନଙ୍କୁ ଓଟିଭି ଗାଡ଼ିରେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ।
ପିଲାର ଝାଡ଼ା ବାନ୍ତି ସବୁ ହେଉଛି, ନେଇକି ହସ୍ପିଟାଲ ଯାଉଛୁ ଚାଲି ଚାଲିକି। ଆମେ ବୁଦ୍ଧିପଡ଼ାରୁ ଆସିଛୁ, ଆମେ କଳ୍ପନାଠୁ ଚାଲି ଚାଲି।
ଅଟୋ ରିକ୍ସା ଟ୍ୟାକ୍ସି ଚାଳକ ମହାସଂଘର 12 ଘଣ୍ଟିଆ ଧର୍ମଘଟ ହେଲା। ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଲେ। ହେଲେ ଦେଖିବାର କଥା ହେଉଛି, ମହାସଂଘର ଦାବିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରୁଛନ୍ତି।
ଆନ୍ଦୋଳନରେ ସାରା ରାଜ୍ୟର ପ୍ରାୟ 1,35,000 ଅଟୋ ଓ 10,000 ଟ୍ୟାକ୍ସି ଚାଳକ ସାମିଲ ହୋଇଥିଲେ। Bureau report, OTV.
Biju ଯୁବ ବାହିନୀ ପ୍ରତି ବୀତସ୍ପୃହ ହେଉଛନ୍ତି ପଛୁଆ ଅଞ୍ଚଳର ପାଠୁଆ ଆଦିବାସୀ ଯୁବକ। ଆଦିବାସୀ ବହୁଳ ବ୍ଲକରୁ ଗୋଟିଏ ମଧ୍ୟ ମାଟ୍ରିକ ପାସ୍ ପିଲା ବିଜୁ ଯୁବ ବାହିନୀର ପଦାଧିକାରୀ ପଦରେ ରହିବାକୁ ଆବେଦନ କରିନାହାନ୍ତି, ଯାହା ସରକାରଙ୍କ ବିଜୁ ଯୁବ ବାହିନୀର ଗଠନ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମାଟ୍ରିକ ପାସ୍ ପିଲା ଆବେଦନ ନ କରିବାରୁ ଏବେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ ସମ୍ପୂର୍ଣ୍ଣ ଉଠାଇ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ।
ଆଦିବାସୀ ଇଲାକାରେ ବିଜୁ ଯୁବ ବାହିନୀକୁ ଝଟକା। ସରକାରଙ୍କର ଏହି ବହୁ ପ୍ରତୀକ୍ଷିତ ଯୋଜନା ଆଡ଼କୁ ଢଳୁନାହାନ୍ତି ପାଠୁଆ ଯୁବକ ଯୁବତୀ। ଏ ଚିଠି ହେଉଛି ତାର ପ୍ରମାଣ। ମାଟ୍ରିକ ପାସ୍ କରିଥିବା ଯୁବକ ଯୁବତୀ ଯୁବ ବାହିନୀର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦରେ ରହିପାରିବେ ବୋଲି ପୂର୍ବରୁ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ ସରକାର। ତେବେ ବିଡ଼ମ୍ବନା ହେଉଛି, ଆଦିବାସୀ ବହୁଳ ବ୍ଲକର ଜଣେ ବି କେହି ମାଟ୍ରିକ ପାସ୍ ପିଲା ଏଥିପାଇଁ ଆବେଦନ କଲେ ନାହିଁ, ଯାହା ସରକାରଙ୍କର ଅକଲ ଗୁଡୁମ କରିଦେଇଛି। ତେଣୁ ଆଦିବାସୀ ଇଲାକା ପାଇଁ ଶିକ୍ଷାଗତ ଯୋଗ୍ୟତାର ମାପଦଣ୍ଡକୁ ପୁରା ଉଠାଇ ଦେଇଛନ୍ତି ସରକାର। ଚର୍ଚ୍ଚା ହେଉଛି, ଆଦିବାସୀ ଅଞ୍ଚଳର ଯୁବକ ବି ଯୁବବାହିନୀ ପଛରେ ରାଜନୀତିର ଗନ୍ଧ ମାରୁଛନ୍ତି। ଯୁବବାହିନୀରେ ସମୟ ନଷ୍ଟ ନ କରି କ୍ୟାରିୟରକୁ ଅଧିକ ଫୋକସ୍ କରିବାକୁ ଚାହୁଁଛନ୍ତି ସୁନ୍ଦରଗଡ଼ର କଲେଜ ପଢୁଆ ଯୁବକ। ମାଲକାନଗିରିରେ ବି ସମାନ ଅବସ୍ଥା।
ସରକାରଙ୍କ ଦ୍ୱାରା ଗଠିତ ଏହି ବିଜୁ ଯୁବ ବାହିନୀରେ ଏଥିପାଇଁ ଯୁବକମାନେ ଆକୃଷ୍ଟ ହେଉନାହାନ୍ତି ଯେ ସେମାନେ ନିଜର କ୍ୟାରିୟରକୁ ନେଇ ସେମାନେ ଚିନ୍ତିତ ଅଛନ୍ତି ଏବଂ ସେମାନଙ୍କର ପାଠପଢ଼ା ଏବଂ ଭବିଷ୍ୟତ ତାଙ୍କ ପାଇଁ ଆଗ। ତେଣୁ ସେମାନେ ଏହି ବିଜୁ ଯୁବ ବାହିନୀରେ ପଞ୍ଜୀକୃତ କରିନାହାନ୍ତି।
ରାଜ୍ୟ ସରକାର ଯେଉଁ କ୍ୱାଲିଫିକେସନକୁ ବାଦ ଦେଇ ପିଲାମାନଙ୍କ ମନ ଭିତରେ ଯେଉଁ ସୁଯୋଗ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି, education not a platform for social work, ତାହା ଏକ ବହୁତ ସ୍ୱାଗତଯୋଗ୍ୟ ବିଷୟ।
ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଖୋଦ୍ ଶାସକ ଦଳର ବିଧାୟକ ଓ ନେତା ଯୁବବାହିନୀ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ସ୍ତରରେ ବୈଠକ କରୁଛନ୍ତି। ପୂର୍ବରୁ ଦଳୀୟ ଚିହ୍ନ ଥାଇ ବିଜେଡି ନେତା ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଇଁ ପୋଷ୍ଟର ଛପାଇଥିଲେ। ଏବେ ଦଳୀୟ କର୍ମୀଙ୍କୁ ବିଜୁ ଯୁବ ବାହିନୀରେ ଯୋଗଦେବାକୁ ପ୍ରବର୍ତ୍ତାଉଥିବାର ଫଟୋ ପ୍ରମାଣ ସାମ୍ନାକୁ ଆସିଛି। କିନ୍ତୁ ଆଦିବାସୀ ଅଞ୍ଚଳରେ ନେତାଙ୍କ କାରସାଦି କାମ କରୁନାହିଁ। ବିରୋଧୀଙ୍କ ଅଭିଯୋଗ, ରାଜନୈତିକ ଫାଇଦା ପାଇଁ ସରକାର ଯୁବ ବାହିନୀ ଗଠନ କରିଛନ୍ତି।
ବିଜୁ ଯୁବ ବାହିନୀର ଆଉ ଉଦ୍ଦେଶ୍ୟ ହେଲା ଆସନ୍ତା ନିର୍ବାଚନ ପାଇଁ ସେ ଯୁବକମାନଙ୍କୁ ବିଜୁ ଜନତା ଦଳର କହି ଚାରିଆଡ଼େ ବିଜୁ ଜନତା ଦଳର ବୋଲି କହୁଛନ୍ତି। ଇଏ ସରକାରୀ ବ୍ୟବସ୍ଥା ବୋଲି କହୁନାହାନ୍ତି। ଇଏ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରିବା ପାଇଁ ଇଏ ଏକ ପ୍ରୟାସ।
ଏଇ ଯେଉଁ ଯୋଜନାଟି ରାଜ୍ୟ ସରକାର କରିଛନ୍ତି, ଏଥିରେ ପାଠ ପଢ଼ୁଆ ଯୁବକମାନେ କେହି ଏ ଯୋଜନା ସାଙ୍ଗରେ ରାଜି ହେଉନାହାନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ଆକୁ ବିଜୁ ଜନତା ଦଳ ସରକାର ଆଜି ଉପଲବ୍ଧି କରିବା ଦରକାର। ଏଥିରୁ ଅନୁଭବ ହେବା ଦରକାର ଯେ ବିଜୁ ଜନତା ଦଳକୁ ପାଠ ପଢ଼ୁଥିବା ଯୁବକମାନେ କେତେ ଚାହୁଁଛନ୍ତି।
ସେମାନେ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହୁଥିବେ, ସେଥିପାଇଁ ପଢ଼ାକୁ ବେଶୀ ଧ୍ୟାନ ଦେଉଥିବେ, ସେଥିପାଇଁ ସେମାନେ ଆସୁନଥିବେ। ନହେଲେ ଅନେକ ହାୟର ଏଜୁକେସନ୍ ପିଲା ବି ଅଛନ୍ତି ଏଥିରେ, ନାହିଁ ବୋଲି ନାହାନ୍ତି, ନିଶ୍ଚିତ ଭାବରେ ଦେଇଛନ୍ତି। ସେମାନେ ବର୍ତ୍ତମାନ ସନ୍ଦିହାନ ଅଛନ୍ତି ଏଇଟା କେଉଁଠି କାମ, ସେଥିପାଇଁ ବୋଧେ ଏମିତି ଆସୁନାହାନ୍ତି।
8000 ଯୁବବାହିନୀ ଗଠନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପୁଣି ଏଥିରେ ଯୁବ କ୍ଲବକୁ ଏକକାଳୀନ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। 3 ବର୍ଷ ପାଇଁ ଯୁବବାହିନୀ ପଛରେ ସରକାର ଖର୍ଚ୍ଚ କରିବେ 450 କୋଟି ଟଙ୍କା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁର ଅଭିଯୋଗ ଆସିଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଡେଙ୍ଗୁରେ ଆକ୍ରାନ୍ତ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକ ହେଉଛନ୍ତି ଚନ୍ଦ୍ରଶେଖରପୁର ସ୍ଥିତ ବିଡିଏ କଲୋନୀର ପ୍ରତିମା ଦାସ। 2 ଦିନ ତଳେ ଆକ୍ରାନ୍ତ ହୋଇ ମହିଳା ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ରାଜ୍ୟରେ ଡେଙ୍ଗୁ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଚଳିତ ବର୍ଷ 20,000 ରକ୍ତ ନମୁନାରୁ 48ଟି ପଜିଟିଭ୍ ଆସିଛି। ଗତବର୍ଷ ପ୍ରତି 10,000 ରକ୍ତ ନମୁନାରୁ 45ଟି ପଜିଟିଭ୍ ଆସିଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 8ଟି ଡେଙ୍ଗୁ ପଜିଟିଭ୍ ଆସିଛି। ତା ସହିତ ବେସରକାରୀ ହସ୍ପିଟାଲରେ ଡେଙ୍ଗୁ ରୋଗୀ ଭର୍ତ୍ତି ହେବା ମାତ୍ରେ ସରକାରଙ୍କୁ ଜଣାଇବାକୁ ମଧ୍ୟ କୁହାଯାଇଛି। ରୋଗୀଙ୍କ ଲାଗି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଉ ଦେହ ଗୋଡ଼ ହାତ ବିନ୍ଧା ହେଲା, ମୁଣ୍ଡ ବିନ୍ଧା ହେଲା, ଆଖି ବିନ୍ଧା ହେଲା। ତାପରେ ବାବା ହେରିକା ନେଇକି ଦେଖେଇ।
ବଟ୍ ଅନଅଫିସିଆଲି ଆମେ ଜାଣିଲୁ ଯେ କିମ୍ସ ହସ୍ପିଟାଲରେ ଗୋଟେ ଡେଙ୍ଗୁ ଡେଥ୍ ହେଇଛି ବୋଲି। ଦେ will report, ଏମାନେ ହେଇଥିବ ସେମାନେ ରିପୋର୍ଟ କରିବେ ବୋଲି ଆଶା କରୁଛୁ। ସେଇଟା ଆମର ଅଲ୍ ଓଡ଼ିଶାରେ ପ୍ରାୟ 20,000 ଟେଷ୍ଟ କରାହେଇଛି, ତାହିଁରୁ 48 ପଜିଟିଭ୍ ଆସିଥିଲା କାଲି ସୁଦ୍ଧା।
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଏଇ ସିଜନରେ ଡେଙ୍ଗୁ ବଢ଼ିବ ବୋଲି ଆମେ ଜାଣୁ। ଆମ ପାଖରେ ଡେଡିକେଟେଡ୍ ଡେଙ୍ଗୁ ୱାର୍ଡ଼ ଗୋଟେ ଅଛି, ସେଠି 8ଟା ବେଡ଼୍ ଅଛି ଆମେ ଡେଙ୍ଗୁ ପେସେଣ୍ଟ ରଖିବା ପାଇଁ। ତା ଛଡ଼ା ଆମର ମାଗଣାରେ ଡେଙ୍ଗୁ ଚିକିତ୍ସା, ଡାଇଗ୍ନୋସିସ୍ ଟେଷ୍ଟ କରାଯାଏ, ଚିକିତ୍ସା ବି ଫ୍ରି ଦିଆଯାଏ। ତେଣୁ ଆମେ ସେ ବିଷୟରେ ପ୍ରସ୍ତୁତ।
କାରଖାନା ଚାଲୁଥିଲା, ଉତ୍ପାଦନ ବି ହେଉଥିଲା, ଆଉ ଚାଷୀଙ୍କ ଭାଗ୍ୟ ବି ବଦଳି ଯାଇଥିଲା। ହେଲେ ଆଜି କିନ୍ତୁ ସେଦିନ ନାହିଁ। କାରଖାନା ବନ୍ଦ ହୋଇଯିବା ପରଠାରୁ ଉଜୁଡ଼ିବାକୁ ବସିଲାଣି ଚାଷୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ। ଦିନକୁ ଦିନ ଦୁର୍ଦିନକୁ ଠେଲି ହୋଇଯାଉଛନ୍ତି ଆଖୁ ଚାଷୀ। ନା ଆଖୁ ବିକ୍ରି ହେଉଛି, ନା ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ଗୁଡ଼କୁ ମିଳୁଛି ଉପଯୁକ୍ତ ବଜାର ଦର। ଗତବର୍ଷ ଟିଣ ପିଛା 1100 ଟଙ୍କାରେ ବିକ୍ରି ହେଉଥିବା ଗୁଡ଼ ଏ ବର୍ଷ 500 ଟଙ୍କାରେ ପହଞ୍ଚିଛି। ଫଳରେ ଲାଭ ତ ଦୂରର କଥା, ମୂଳ ବି ବାହାରି ପାରୁନି। ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ସିକୁଆ ଗାଁର ଆଖୁ ଚାଷୀ ଆଶା ସାହୁ ଘର ଭିତରେ ଥାକ ମରା ହୋଇଛି ଶହ ଶହ ଗୁଡ଼ ଟିଣ, କାରଣ ଉପଯୁକ୍ତ ଦର ମିଳୁନଥିବାରୁ ବିକ୍ରି ହୋଇପାରୁନି। 2 ଏକର ଜମିରେ ଆଖୁ ଚାଷ କରିଥିଲେ ଆଶା, ଭଲ ଅମଳ ବି ହୋଇଥିଲା, ହେଲେ ଠିକ୍ ଦର ମିଳୁନଥିବାରୁ ତାଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି। ଗାଁର ଅନ୍ୟ ଜଣେ ଚାଷୀ ଆଦି ପ୍ରଧାନ ବି 2 ଏକର ଜମିରେ ଆଖୁ ଚାଷ କରିଥିଲେ। ଅମଳ ପରେ ଗୁଡ଼ ତିଆରି କଲେ, କିନ୍ତୁ ବିକ୍ରି ବେଳକୁ ଗରାଖ ନାହାନ୍ତି କି ଉପଯୁକ୍ତ ବଜାର ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ଗତବର୍ଷ ଗୁଡ଼ ଟିଣ ପିଛା 1100 ଟଙ୍କା ଥିବାବେଳେ ଏ ବର୍ଷ ଖସି ଆସିଛି 500 ଟଙ୍କାକୁ। ଫଳରେ ହତାଶ ହୋଇପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀ।
ଗୁଡ଼ କରୁଛୁଁ, ପରିଶ୍ରମ କରି ଛୋଟ ଗୁଡ଼ ବି କରୁଛୁଁ, ପାଏନ୍ ଗୁଡ଼ ବି କରୁଛୁଁ, ଆରୁ ବିକଲା ବେଲକେ ବେଶୀ କମ୍ ରେଟ୍ ହେଉଛି, ଆର୍ ଆମର୍ ପରିଶ୍ରମ ବି ନି ବାହାରବାର୍।
1100 ହେଇଥିଲା ଯେ ସେଟା 400, 500, 600, 500, 600 କେ ମାଗୁଛନ୍। ହେତେ ବିକିଲେ କାଣା ପୁଷାବା ଆଜ୍ଞା, ଆମର ଭୂତି ନି ପଡ଼େନ।
ବଲାଙ୍ଗୀର ଦେଓଗାଁ ସାଗରପାଲିରେ ଥିବା ବିଜୟାନନ୍ଦ ଚିନିକଳ ବନ୍ଦ ହେବା ପରଠୁ ଦୁର୍ଦ୍ଦଶାରେ ବଲାଙ୍ଗୀରର ଆଖୁ ଚାଷୀ। ସିଧାସଳଖ ଆଖୁ ବିକି ନପାରି ପାରମ୍ପରିକ ପଦ୍ଧତିରେ ଗୁଡ଼ ତିଆରି କରି ପେଟ ପୋଷୁଛନ୍ତି। ତେବେ ଅଭାବୀ ବିକ୍ରି ସମସ୍ୟା ଏମାନଙ୍କ ପାଇଁ କାଳ ହୋଇଛି। ଫଳରେ ବହୁ ଚାଷୀଙ୍କ ବେଉସା ବୁଡ଼ିବାକୁ ବସିଥିବା ବେଳେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ବି ଦୋହଲି ଯାଇଛି। ନା ସରକାର ନା ପ୍ରଶାସନ ସେମାନଙ୍କ ସମସ୍ୟା ପ୍ରତି ସମସ୍ତେ ଆଖି ବୁଜି ଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଚିନିକଳର ପୁନରୁଦ୍ଧାର ଲାଗି ଉଦ୍ୟମ କରାଯାଉଥିବା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଦେଓଗାଁ ସୁଗାର ମିଲ୍ ବନ୍ଦ ରହିଛି ବିଭିନ୍ନ ପ୍ରକାର କାରଣ ଯୋଗୁଁ, ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହିଛି, ସରକାର ଚେଷ୍ଟା କରୁଛନ୍ତି ତାକୁ ପୁନରୁଦ୍ଧାର କରି ଚଲାଇବା ପାଇଁ। ସେଇଟା ଚାଲିଲା ପରେ ଚାଷୀମାନଙ୍କର ଏ ସମସ୍ୟା ରହିବନି।
ଡିଡିଙ୍କ ସହିତ କଥା ହେବି, ସେ ଯାକ ଯେତିକି ଅଛି ମାନେ ଷ୍ଟକ୍ ହେଇକିନା ଅଛି ଗୁଡ଼, ସେଇଟା କେମିତି ସେଲ୍ ହେବ, କ'ଣ ହେବ, ସେ ଉପରେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଆମେ ଡିସ୍କସନ୍ କରିବୁ।
ଧୋଇ ମରୁଡ଼ିରୁ ବଞ୍ଚି ଯାଇଥିବା ଫସଲ ଅଭାବୀ ବିକ୍ରିର ଶିକାର ହୁଏ। ଏଇ ଯେମିତି ବଲାଙ୍ଗୀରରେ ଆଖୁ ଚାଷ, ପାଟିକୁ ମିଠା ଚାଷୀକୁ ଖଟା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କୋରାପୁଟ ବରିପୁଟରେ ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଆଜି ସେନାର ଦ୍ୱିତୀୟ ଟିମ୍ ପହଞ୍ଚିବା ପରେ ଏବେ ବ୍ଲାଷ୍ଟିଂ ଜରିଆରେ ଉଦ୍ଧାର ଏବଂ ପଥର ହଟାଇବା କାମ ଆରମ୍ଭ ହୋଇଛି। ପଥର ବ୍ଲାଷ୍ଟିଂ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କେମିତି ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେଥିପାଇଁ ଗତକାଲି ସେନାର ଟେକ୍ନିକାଲ ଟିମ୍ ଆସିବା ପରେ ମଧ୍ୟ ଆଜି ରାଞ୍ଚିରୁ ଆଉ ଏକ ଗୋଟିଏ ଟେକ୍ନିକାଲ ଟିମ୍ ପହଞ୍ଚିଥିଲା। ଏହି ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ପଥର ବ୍ଲାଷ୍ଟିଂ କରାଯାଉଛି। ଦୀର୍ଘ 7 ଦିନ ହେବ ନିରନ୍ତର ପ୍ରଚେଷ୍ଟା ପରେ ମଧ୍ୟ ଏହି ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ଏମାନେ ମୃତ ନା ଜୀବିତ ତାହା ମଧ୍ୟ ଜଣାପଡ଼ିନି।
ଆସନ୍ତା 9 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ସକାଳ 10:30ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ରେଜଲ୍ଟ ଘୋଷଣା କରିବେ। ଏହାପରେ ଛାତ୍ରଛାତ୍ରୀମାନେ www.chseodisha.nic.in ଏବଂ www.odisharesults.nic.inରେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ଜାଣିପାରିବେ। ଏନେଇ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗତକାଲି ମଧ୍ୟ ଏନେଇ ପ୍ରାରମ୍ଭିକ ସୂଚନା ଦେଇଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପରିଚାଳନା ଏବଂ ଖାତା ଦେଖାରେ ଶିକ୍ଷକମାନେ ଅସହଯୋଗ କରିଥିଲେ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି।
9 ତାରିଖ 10:30ରେ କାଉନସିଲ୍ ଅଫିସରେ ରେଜଲ୍ଟ ପ୍ରକାଶିତ ହେବ। ଏଇଟା ଫାଇନାଲ୍ କାଉନସିଲ୍ ୱେବସାଇଟ୍ରେ ଉପଲବ୍ଧ ହେବ, ଦୁଇଟା ୱେବସାଇଟ୍। କିନ୍ତୁ ଏଥିରେ ଆର୍ଟସ ସାଇନ୍ସ ଯାହା ଅଛି, ଆର୍ଟସ, କମର୍ସ ଆଣ୍ଡ ଭୋକେସନାଲ୍, ଏ ତିନିଟା ରେଜଲ୍ଟ ସେଥିରେ ବାହାରିବ।
2013 ମସିହାରେ ୟୁପିଏ ସରକାର ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବାର ସୁଯୋଗ ଥିଲେ ମଧ୍ୟ କେନ୍ଦ୍ର ଦେଇନଥିଲା। ଆଜି ମୋଦି ସରକାରଙ୍କ ସଫଳତା ବିଷୟରେ ଗଣମାଧ୍ୟମର ସମ୍ପାଦକ ଏବଂ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା ବେଳେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ କେନ୍ଦ୍ର ଓଡ଼ିଶା ପ୍ରତି ତାର ଦାୟିତ୍ୱ ତୁଲାଉଛି ଏବଂ ମୁଖ୍ୟମନ୍ତ୍ରୀ ଯଦି କେନ୍ଦ୍ର ଅବହେଳା କଥା କହୁଛନ୍ତି ତାର ତଥ୍ୟ ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଇଣ୍ଡଷ୍ଟ୍ରିଆଲ କରିଡର ଉପରେ ସାମ୍ବାଦିକଙ୍କ ପ୍ରଶ୍ନରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶା ଏଥିରେ ସାମିଲ ପାଇଁ ଉଦ୍ୟମ ହେବ।
ଯେ ମୁଖ୍ୟମନ୍ତ୍ରୀ କେବେ ଯଦି ସୁଯୋଗ ଦେବେ ଯେ ନାହିଁ ଆମକୁ କମ୍ ମିଳିଲା, ତାର ତଥ୍ୟ ନଥିପତ୍ର ଧରିକି ଯଦି ମୁଖ୍ୟମନ୍ତ୍ରୀ କେବେ ହିସାବ କିତାବ କରିବେ, ଆମେ ତ ମୁଁ ତୋର ଉତ୍ତର ଆମ ଆଡ଼ୁ ଦେଉଛି। ଆଜି ବିବାଦର ବିଷୟ ନୁହେଁ। ଆମେ ଓଡ଼ିଶା ପ୍ରତି ଆମର ଯାହା ଦାୟିତ୍ୱ ଆମେ ତାକୁ ତୁଲଉଛୁ।
କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ଲୋଭନୀୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ପରେ ଆଜି ଆହୁରି ଅନେକ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା, ଗୃହ ନିର୍ମାଣ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଋଣରେ 3% ସୁଧ, ଚାରିଚକିଆ ଯାନ କିଣିବା ପାଇଁ 4 ଲକ୍ଷ ଟଙ୍କା ଋଣରେ 3% ସୁଧ ସରକାର ଦେବେ। ସେହିପରି ଦୁଇଚକିଆ ଗାଡ଼ି କିଣିବା ପାଇଁ 50,000 ଟଙ୍କା ଋଣରେ 3% ସୁଧ ଦେବେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ସେମାନଙ୍କ ପିଲାଙ୍କ ପଢ଼ିବା ପାଇଁ ମଧ୍ୟ ସହାୟତା ରାଜ୍ୟ ସରକାର ଦେବେ। ପିଲାଙ୍କ ପଢ଼ା ପାଇଁ ଦଶମ ଶ୍ରେଣୀ ଯାଏଁ ମାସିକ 1500 ଟଙ୍କା ଏବଂ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ମିଳିବ। ସାମ୍ବାଦିକଙ୍କ ପ୍ରଶିକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହି ସମସ୍ତ ଯୋଜନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
କାର୍ଯ୍ୟରତ ସାମ୍ବାଦିକ ସେମାନେ DIPRO, ସେମାନେ ତାଙ୍କର ଯେଉଁ ଯେଉଁ ସଂସ୍ଥାରେ ସେମାନେ କାମ କରୁଛନ୍ତି, ସେମାନେ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି ତା ସହିତ ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ ଅଛି ତାକୁ ଦେଇକି ଆପ୍ଲାଏ କଲେ ତାକୁ ଚିହ୍ନଟ କରିକି ସେମାନେ ରାଜ୍ୟକୁ ପଠାଇବେ।
ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଗୋଟିଏ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ପ୍ରବର୍ତ୍ତନ କରାଯାଉ। ତୃତୀୟ କଥା ହେଲା, ସରକାରୀ ବ୍ୟବସ୍ଥା ମଧ୍ୟରେ ଗୋଟିଏ ପ୍ରେସ୍ ଏକାଡେମୀ, କୌଣସି ପ୍ରାଇଭେଟ୍ ଏକାଡେମୀକୁ ପ୍ରୋତ୍ସାହନ ନ ଦେଇକି କର୍ଣ୍ଣାଟକରେ ଯେଭଳି ଭାବରେ ଏକାଡେମୀ କରାଯାଇଛି ସେଥିରେ ଗୋଟିଏ ଏକାଡେମୀ କରାଯାଉ। ସାମ୍ବାଦିକତା କ୍ଷେତ୍ରରେ ଉଚ୍ଚତର ଗବେଷଣାକୁ ସେଥିରେ ପ୍ରୋତ୍ସାହନ କରାଯାଉ। ବର୍ତ୍ତମାନ ଏ ରାଜ୍ୟରେ ଯେଉଁ ଆକ୍ରେଡିଟେସନ୍ ପଲିସି ଅଛି ସେ ପଲିସିରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ସାମ୍ବାଦିକ ଅଧିସ୍ୱୀକୃତି ନିୟମରେ ପରିବର୍ତ୍ତନ କରାଯାଉ।
ଖାଲି ପେନସନଟା ରହିଲା, ଯେଉଁଟାକି ଦାବି ମଧ୍ୟ ଥିଲା ଆଉ ଗୁଡ଼ାଏ ରାଜ୍ୟରେ ହେଇଛି। ଏତେ ବର୍ଷ ହେଲାଣି କୌଣସି ପଦକ୍ଷେପ ମାନେ ସାମ୍ବାଦିକଙ୍କ ପାଇଁ ବା ତାଙ୍କ ପରିବାରଙ୍କ ପାଇଁ ସରକାର କେବେ ଭାବିନଥିଲେ କି କରିନଥିଲେ। ଏଇଟା ପ୍ରଥମ ଥର ହେଇଛି, ଭଲ ହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆରଏସ୍ଏସ୍ ମୁଖ୍ୟାଳୟରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱାଗତ କଲେ ସଂଘ ମୁଖ୍ୟ ମୋହନ ଭାଗବତ। ସଂଘ ଶିକ୍ଷାବର୍ଗରେ କି ବକ୍ତବ୍ୟ ରଖିବେ ପ୍ରଣବ, ତାକୁ ନେଇ ଦେଶବ୍ୟାପୀ ଉତ୍କଣ୍ଠା। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଗଜପତିଙ୍କ ସ୍ପଷ୍ଟୀକରଣ। ବିଦେଶରୁ ଓଟିଭିକୁ ଲିଖିତ ପ୍ରତିକ୍ରିୟାରେ ଆକ୍ଷେପକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ଚାବି ସୁରକ୍ଷା ଦାୟିତ୍ୱ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କର। ରାଜ୍ୟରେ 12 ଘଣ୍ଟା ଯାଏଁ ଗଡ଼ିଲାନି ଅଟୋ ଏବଂ ଟ୍ୟାକ୍ସି। 7 ଦଫା ଦାବିରେ ଧର୍ମଘଟ ଯୋଗୁଁ ଯାତ୍ରୀ ସେବା ଗୁରୁତର ପ୍ରଭାବିତ। କେଉଁଠି ଚାଲି ଚାଲି ତ କେଉଁଠି ଟ୍ରଲିରେ ବସି ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। ସରକାରଙ୍କ ବିଜୁ ଯୁବ ବାହିନୀକୁ ଝଟକା। ଯୋଗ ଦେବାକୁ ରାଜି ନୁହନ୍ତି ପଛୁଆ ଅଞ୍ଚଳର ପାଠୁଆ ଆଦିବାସୀ ଯୁବକ। ଉଠିଲା ପଦାଧିକାରୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କଟକଣା। 9 ତାରିଖରେ ବାହାରିବ ଯୁକ୍ତ 2 କଳା ଏବଂ ବାଣିଜ୍ୟ ଫଳ। ସକାଳ 10ଟାରେ ରେଜଲ୍ଟ ଘୋଷଣା। ସିଏଚ୍ଏସ୍ଇ ୱେବସାଇଟ୍ରୁ ଜାଣି ହେବ ଫଳାଫଳ। ଅଭାବୀ ବିକ୍ରି ସମସ୍ୟାକୁ ନେଇ ଦୁର୍ଦ୍ଦଶାରେ ବଲାଙ୍ଗୀରର ଆଖୁ ଚାଷୀ ବିଜୟାନନ୍ଦ। ଚିନିକଳ ବନ୍ଦ ପରେ ବିକ୍ରି ହେଉନାହିଁ ଆଖୁ। ପାରମ୍ପରିକ ଉପାୟରେ ଗୁଡ଼ କଲେ ମଧ୍ୟ ମିଳୁନାହିଁ ଦର। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଯଦି ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।